ତାମିଲନାଡୁ ଓ କେରଳରେ ବିଭିନ୍ନ ଛୋଟ ଶିଳ୍ପ ଓ ନିର୍ମାଣରେ କାର୍ଯ୍ୟ କରୁଥିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, ଶେରଗଡ଼, ଧରାକୋଟ, ସୋରଡ଼ା ଆଦି ବ୍ଲକର 2000ରୁ ଅଧିକ ଦାଦନ ଶ୍ରମିକ କରୋନା ଯୋଗୁଁ ସାରା ଭାରତ ଲକଡାଉନ୍ ଘୋଷଣା ପରେ ନିଜର ଘରକୁ ଫେରି ନପାରି ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଲକଡାଉନ୍ ଯୋଗୁଁ ସେମାନେ କାର୍ଯ୍ୟରତ ସଂସ୍ଥାମାନଙ୍କରେ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା କାରଣରୁ ସେମାନେ ନିଜର ରୋଜଗାର ହରାଇବା ସହ ଘରକୁ ଫେରି ନପାରି ଚେନ୍ନାଇ ଓ ଏର୍ଣ୍ଣାକୁଲମଠାରେ 2 ଦିନ ହେଲା ଖାଦ୍ୟ ଓ ଆଶ୍ରୟ ଅଭାବରୁ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ପଇସା ପତ୍ର ନାହିଁ ଏବଂ କରୋନା ଭୟରେ ସ୍ଥାନୀୟ ଲୋକେ ସେମାନଙ୍କୁ ସେଠାରୁ ତୁରନ୍ତ ଚାଲିଯିବାକୁ ଚାପ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ଶ୍ରମ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ କଥା ହୋଇ ଫେରାଇ ଆଣିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି ଓ କହିଛନ୍ତି, ଲକଡାଉନ୍ ସରିବା ପର୍ଯ୍ୟନ୍ତ ସେଠାରେ ଖାଦ୍ୟପେୟ ଓ ଆଶ୍ରୟ ଦେବାର ବ୍ୟବସ୍ଥା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ହିଞ୍ଜିଳିକାଟରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।